ଏପ୍ରିଲ 2ରେ ଭାରତ ବନ୍ଦ ସମୟରେ ଦେଶର ବିଭିନ୍ନ ସହରରେ ହୋଇଥିବା ହିଂସାକାଣ୍ଡକୁ ବିରୋଧ, ଏହାର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଉପବାସ ପାଳନ କରାଯାଉଛି। ଦେଶରେ ଶାନ୍ତି ଓ ସଂହତି ବଜାୟ ରଖିବା ଉଦ୍ଦେଶ୍ୟରେ କଂଗ୍ରେସ ତରଫରୁ ଆଜି ସକାଳୁ ଏଭଳି ଅଭିନବ ପ୍ରତିବାଦ କରାଯାଉଛି। ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ ତରଫରୁ ରାଜ୍ୟସ୍ତରୀୟ ଉପବାସ ପାଳନ କରାଯାଉଛି। ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନରେ ସଂଶୋଧନକୁ ନେଇ ଗତ ଏପ୍ରିଲ 2 ତାରିଖରେ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଆନ୍ଦୋଳନ ସମୟରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା ଭଳି ରାଜ୍ୟରେ ହିଂସାକାଣ୍ଡ ଘଟିଥିବା ଦେଖିବାକୁ ମିଳିଥିଲା। ମଧ୍ୟପ୍ରଦେଶ ଗ୍ୱାଲିୟରରେ କିଛି ଲୋକ ଗୁଳିମାଡ଼ କରିବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ରାଜସ୍ଥାନର ଅଲୱାରରେ ମଧ୍ୟ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିଲା। ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ମୁଖପାତ୍ର, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଉପବାସର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଦେଶରେ ଯେଉଁଭଳି ଭାବରେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବିଭିନ୍ନ ବର୍ଗର ଲୋକମାନଙ୍କ ଭିତରେ ଗୋଟେ ଭୟ, ଘୃଣା ଓ ହିଂସାର ବାତାବରଣ ସୃଷ୍ଟି ହୋଇଛି ଏବଂ ଆପଣ ଯୋଉ କଥା ବର୍ତ୍ତମାନ କହୁଥିଲେ, ଏପ୍ରିଲ 2 ତାରିଖରେ ଯୋଉଭଳି ଭାବରେ ଗୋଟେ ବର୍ଗ ଯେତେବେଳେ ତାଙ୍କର ଅଧିକାରକୁ ନେଇକରି ତମାମ ଭାରତ ବର୍ଷରେ ଭାରତ ବନ୍ଦ ଡାକରା ଦେଇଥିଲା ଏବଂ ଯୋଉ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଭଳି ଭାବରେ ତାଙ୍କ ଉପରେ ଗୁଳିମାଡ଼ କରାଗଲା ଏବଂ ପୋଲିସ ପକ୍ଷରୁ ଦମନଲୀଳା କରାଗଲା, ସେଥିପାଇଁ ଆଜି ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ତରଫରୁ ତମାମ ଦେଶରେ ସମସ୍ତ ଜିଲ୍ଲା ମୁଖ୍ୟାଳୟ ଏବଂ ରାଜ୍ୟ ହେଡକ୍ୱାର୍ଟରରେ ଆଜି ଉପବାସ ପାଳନ କରାଯିବ। ଏଇଟା ଗୋଟେ ସିମ୍ବଲିକାଲ ହେବ। ଏବେ ଏହା ପରେ 29 ଏପ୍ରିଲରେ, ଏପ୍ରିଲ 29 ତାରିଖରେ ରାମଲୀଳା ମଇଦାନରେ ଲକ୍ଷ ଲକ୍ଷ ଲୋକ ତମାମ ଦେଶରୁ ଆସି ଗୋଟେ ରାଷ୍ଟ୍ରୀୟ ରାଲି, ନ୍ୟାସନାଲ ରାଲି ଗୋଟେ ମଧ୍ୟ ଆୟୋଜନ କରାଯିବ। ଲୋକତନ୍ତ୍ରରେ ଆପଣ ଜାଣିଥିବେ, ଲୋକତନ୍ତ୍ରରେ ସବୁ ପ୍ରକାର ସହନଶୀଳତା, ହିଂସା ଏବଂ ପ୍ୟାର ମୋହବ୍ବତରେ ରାଜନୀତି କରାଯାଏ। କିନ୍ତୁ ଯେଉଁଭଳି ଭାବରେ ଭାଜପା ସରକାର ଆସିଲା ପରେ ଦେଶରେ ଏବଂ ବିଭିନ୍ନ ରାଜ୍ୟରେ ହିଂସାର ବାତାବରଣ ଦେଖାଦେଇଛି, ଘୃଣାର, ଇନଟଲରେନ୍ସ, ତେଣୁ ୟା ବିରୁଦ୍ଧରେ ଆଜି ଆମେ ତମାମ ଦେଶରେ ଉପବାସ ପାଳନ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ମୁଖପାତ୍ର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏପ୍ରିଲ 2 ଭାରତ ବନ୍ଦ ସମୟରେ ଦେଶରେ ବିଭିନ୍ନ ସହରରେ ହୋଇଥିବା ହିଂସାକାଣ୍ଡକୁ ବିରୋଧ କରି ଏହାର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ପୁରା ଦେଶରେ ପାଳନ କରାଯାଉଛି ଉପବାସ।